ଆରମ୍ଭ କରୁଛି। ଆଉ ଦୁହା ଫୁହା ବା ଦୁହା ଗାଇ ବା ପୂର୍ବଭାସ ଗାଇବା ସମୟ ଆଉ ନେଇପାରିବ ନାହିଁ। ସ୍ୱତନ୍ତ୍ର ଭାବରେ ବିଷୟ ଉପରକୁ ଆଗମନ। ରଘୁନାଥ ଚରିତ୍ରାମୃତ, ଲେଖକ ନିମାଇଁ ଚରଣ ନାୟକ, ତାଙ୍କ ଦ୍ୱାରା ପ୍ରଭୁଙ୍କର ପ୍ରଥମ ପଦକୁ ଆଣି ବିଷୟବସ୍ତୁ ଉପରେ ଆଗମନ କରିବାକୁ ପଡ଼ିବ। ଆହେ ପ୍ରଭୁ ରଘୁନାଥ ଜଗବନ୍ଧୁ, ଜଗନ୍ନାଥ ଜଗବନ୍ଧୁ, ଜଗନ୍ନାଥ, କମନୀୟ ରୂପ କାନ୍ତି ଝଟକେ। କର୍ଣ୍ଣେ ମକର କୁଣ୍ଡଳ, କି ସୁନ୍ଦର ବୀର ଚୂଳ, କି ସୁନ୍ଦର ବୀର ଚୂଳ, ହେବ ଧନୁର୍ବାଣ ଭୁଜ କେଉଁ ହେବ ମୋହିରେ ବର୍ଣ୍ଣି ନ ପାରିଲେ ବ୍ରହ୍ମା। ଆଜ୍ଞା କବିତ୍ୱ ରସିକେ କୌତୁକୀ ଜନ ପ୍ରକାଶ କରିବି ସାରା ବାୟଣ। ଆଜ୍ଞା କର ବିଂଶତି ହୋଇଣ ବୀରସ, କହିଲା ଯାଇ ଇନ୍ଦ୍ରଜିତ ପାଶ, ଆଉ କପତି ବାର ମାନସ। ପଣ୍ଡିତେ ହୋ କପତି ଭରେ ମାନସ। କମ୍ପୁଛି ମହିମା ତ୍ରିଭୁବନ ସିନା, ନାସିବୁ ଜଟି ଆସି ଚକି ବାଇ। ପିତୃବାକ୍ୟ ମାନି ସେ ଇନ୍ଦ୍ରଜିତ। କିରେ ରାବଣ
ହେଲାନି, ଆଡଜଷ୍ଟ କର। ହ୍ୟାଲୋ।
କହୁଛି।
ପାଇଁ ବେଳ ନାହିଁ, ତେଣୁ ସିଧା ସିଧା ବିଷୟ ଉପରକୁ ଆସିବା। ହେଇଯାଇଛି କଣ ନା, ସୀତାଙ୍କୁ ରାବଣ ଚୋରି କରି ନେଇଯାଇ ଖୋଜି ଖୋଜି ଯାଇକି ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି। ସେତୁବନ୍ଧ ବାନ୍ଧି ସୁବଳୟଗିରିରେ ଯାଇକି ଡେରା ପକେଇଛନ୍ତି ରାବଣ ସହିତ ଯୁଦ୍ଧ କରିବା ପାଇଁ। ଭାରତର ତୁ ବୁଝ ପଣ୍ଡିତ, ରାମାୟଣ ରସ ବଡ଼ ଅମୃତ। ଶୁଣି ପାପ ତାପ ଦୂରୀଭୂତ, ଅନ୍ତେ ଲଭିବ ବୈକୁଣ୍ଠ ଯେମତ। ଆଜ୍ଞା ଯେହୁ କରଇ ବ୍ୟତୀତ, ଆଜ୍ଞା ଯେହୁ କରଇ ବ୍ୟତୀତ, ଅନ୍ତକାଳେ ନିଶ୍ଚୟ ବିଷ୍ଣୁ ପ୍ରାପ୍ତ, ଅନ୍ତକାଳେ ନିଶ୍ଚୟ ବିଷ୍ଣୁ ପ୍ରାପ୍ତ ହେବ, ଏକଥା ଗୋଟିକ ସତ କି? ମେଘନାଦ ସେ ତ ରାବଣ ସୁତ, ରଣକ୍ଷେତ୍ରରେ ହେଲା ଉପଗତ। ଏମନ୍ତେ ବିଦିତ ଲାଗିଲା ସତ, ତୃତୀୟ ଦିନ ହେଲା ଉପଗତ। ରାମ ଲକ୍ଷ୍ମଣକୁ ଧରିକି ଚିତ୍ତ, ଦେଖିଲା କଥା ଏ ବଡ଼ ଅଦ୍ଭୁତ। ଆଜ୍ଞା ମନେ ଭାଳେ ଆଜ୍ଞା ମନେ ସୁତେ କେମନ୍ତ ପରାଏ ରଣ ମୁଁ ଜିଣିବି ଯୁଦ୍ଧେ ହୋଇବି ବିଜୟ ତ। ଦୁଇ ଦିନ ଗଲା ବ୍ୟତୀତ, ମନେ ଭାଳୁଛି ରାବଣ ଦୂତ। ଦୁଇ ଭାଇକୁ କରିବି ମୁଁ ହତ। ମନ୍ତ୍ର ପଢି ଯୋଡ଼ି ଦେଲା ଦିହତ। ଆଜ୍ଞା ନାଗସର ଯେ ତୁରିତ, ନାଗସର ଯେ ତୁରିତ। ଇନ୍ଦ୍ରଜିତ ପାଶେ ଆସିଣ ମିଳିଲା, ଦେଖି ସର୍ବେ ଆଚମ୍ବିତ କି? ହ୍ୟାଲୋ ଆଜ୍ଞା, ନାଗସରକୁ ବସାଇ ଗଲୁରେ, କର୍ଣ୍ଣ ଯାଏ ସର ଫୋଟାରି ମାରେ।
ଦେହ ଦେଖିବା ନରେ ଚକିତ। ନାଗ ଫାଶରେ ସେ ବନ୍ଧନ ହୋଇଲା, ଚେତା ହରାଇ ପଡ଼ି କି। ଦେଖି ଆନନ୍ଦ ବି ସର୍ବାଚ୍ୟୁତ। ମେଘନାଦ କହେ ସର୍ବବୃତ୍ତାନ୍ତ। ରାବଣ ହୋଇଣ ସେ ହର୍ଷଚିତ। ତ୍ରିଜଟାକୁ ପାଶେ ସେହି ଡାକିତ। ଆରେ ବସାଇ ପୁଷ୍ପକ ଯାନେ, ବସାଇ ପୁଷ୍ପକ ଯାନେ। ସୀତା ଘେନିଆ ରଣ କ୍ଷେତ୍ରେ ଆଜି ଦେଖିବ ଦୁଇ ନୟନେ କି। ତ୍ରିଜଟା ଆଜ୍ଞା ପାଣିଣ ଚଳିଲା, ସୀତାଙ୍କୁ ସଙ୍ଗତେ ଘେନିଣ ଗଲା। ଯୁଦ୍ଧଭୂମିରେ ମୁଖ ହେଲା, ରାମଙ୍କ ଅବସ୍ଥା ସୀତା ଦେଖିଲା। ଆଜ୍ଞା କପାଳେ ହାତ ମାରିଲା, ଆଜ୍ଞା କପାଳେ ହାତ ମାରିଲା। ଆହାରେ ଦଇବ କି ଦୁଃଖ କି ଦେଲୁ, କେଉଁ ଦୋଷ କରିଥିଲା କି? ବାବୁରେ, ରାମ ଲକ୍ଷ୍ମଣକୁ ନାଗଫାଶରେ ବନ୍ଧନ କରି ଯୁଦ୍ଧ କ୍ଷେତ୍ରରେ ପକେଇ ଦେଇଛନ୍ତି। ଏଣେ ତ୍ରିଜଟାକୁ ଆଜ୍ଞା ଦେଇଛନ୍ତି, ତୁମେ ସୀତାଙ୍କୁ ପୁଷ୍ପକ ଯାନରେ ବସେଇ ନେଇ ରାମ ଲକ୍ଷ୍ମଣଙ୍କର ଅବସ୍ଥା ଦେଖେଇଲେ ସିଏ ମତେ କାଳେ ପତି ରୂପରେ ବରଣ କରିବ କି? ଏଇ ପ୍ରକାର ମନରେ ଚିନ୍ତା କରି ଆଜି ତ୍ରିଜଟାକୁ ପୁଷ୍ପକ ବିମାନ ଦେଇ ସୀତାକୁ ପଠେଇଛନ୍ତି। ସୀତା ଯାଇକି ରଣଭୂମିରେ ଦେଖିଛନ୍ତି ରାମ ଲକ୍ଷ୍ମଣ ସରସ ଯିଏ ଏଇ ଯୋଉ ଆମର ନାଗଫାସ ବନ୍ଧନରେ ମୂର୍ଚ୍ଛିତ ହେଇ ପଡିଛନ୍ତି। କପି ସୈନ୍ୟମାନେ ଜାଗ୍ରତ ହେଇ ଚତୁଃପାର୍ଶ୍ୱରେ ବେଢି ରହିଛନ୍ତି। ଏଇଠି ସୀତାଙ୍କର ପଦେ ରୋଦନ। ବହି ହେଲା ବିଚିତ୍ର ରାମାୟଣ, ଲେଖକ ହେଲେ ବିଶ୍ୱନାଥ ଖୁଣ୍ଟିଆ। ଆହେ ବୀରବର ଧନୁର୍ଧର, ଧନୁ ଶର ନଥିଲା କି ତୋର? ଯାହାର ବାଣ ବ୍ରହ୍ମାଣ୍ଡ ରହିପାରେ, ଯାହାର ବାଣ ବ୍ରହ୍ମାଣ୍ଡ ରହିପାରେ, ଜାଣିଥିଲେ ପଡ଼ିବ ବିପତ୍ତି। ମୋତେ ବୋଲନ୍ତି ବିଧବା ଯୋଗ ନାହିଁ। ମୋତେ ବୋଲନ୍ତି ବିଧବା ଯୋଗ ନାହିଁ। ମୋର ଯୋଗୁ ବିନା ତମ ପତି କହିବ। ଯୋଗୁ ବିନା ତମ ପତି।
ଏ ବାବୁ, ସୀତା କାରୁଣ୍ୟ କରିଛନ୍ତି। ଏଇଠାରେ ସୀତାଙ୍କର କଣ ରହିଲା ଆଜ୍ଞା? ଟିକିଏ ପଳେଇ ଯିବା ଆମେ ରଘୁନାଥ କୀର୍ତ୍ତନ ରାମାୟଣକୁ। ସୀତା ଯେତେବେଳେ ଯୁଦ୍ଧଭୂମିରେ ପହଞ୍ଚିଛନ୍ତି, ସୀତାଙ୍କର କର୍ମ କଣ ରହିଲା ଏବଂ ସୀତାଙ୍କ ପରେ ତାପରେ ବିଷୟକୁ ଆମେ ଆଗେଇ ନେବା। ବଜ। କିରେ ଜନକ ନନ୍ଦିନୀ ରାଜଦୁଲାରୀ। ଯୁଦ୍ଧସ୍ଥାନରେ ଦେଖିଲେ ନାରୀ। ଠାକୁର ପରିଛନ୍ତି ବେଦୀ ପ୍ରାଣୀ। ନବର୍ତ୍ତିବେ ରଘୁବରୀ। ବିଦାଗ ଏବାର ଉଡ଼ି ଆଜ୍ଞା ବିଚିତ୍ର ଭାବନା ଜାଣି ହୋଇ ଉଦ୍ଧବର ସେବକ ଜାନକୀ ଶାପ୍ୟ ବିହିଲେ କରିକି। ଆଜିଠାରୁ ବୀର ତୁ ହିଆରେ ଗଲେ ତ 6 ଦିନ ମଧ୍ୟରେ ତୁ ହୋଇବୁ ଯେ ହତ। ଏହି ଶାପ ଦେଇ ସେ ଜାନକୀ ଦେବତ।
ସାପ ନାଗ ଯୋଉ ବନ୍ଧନ କଲା, ଇନ୍ଦ୍ରଜିତ ଯୋଉ ନାଗ ଫାସଟା ମାରିଲା, ପ୍ରଭୁ ତ ନିଜେ ଅନନ୍ତ ଶୟନ ନାଗ ଉପରେ ଶୟନ କରିଛି, ତାକୁ ସାପରେ ବାନ୍ଧି ଦେବାଟା ତାଙ୍କ ଆଜ୍ଞାଧୀନ ସମସ୍ତେ, କିନ୍ତୁ ପ୍ରଭୁ ହିଁ ମଧ୍ୟ ନାଗଫାସ ବନ୍ଧନରେ ବାନ୍ଧିଦେଲା। ତାମାନେ ଏଟା କି? ଏ ନାଗର ରହସ୍ୟ କଣ? ନାଗଟା କିଏ? ଏ ନାଗଟା କାହିଁକି ରାମ ଲକ୍ଷ୍ମଣଙ୍କୁ ଏକାବେଳେ ବନ୍ଧନ କରିଦେଲା?
ବାବୁରେ, ଭାଇଙ୍କର ଅସୁବିଧାଟାକୁ ସୁବିଧା କରିବା, ତାପରେ ବିଷୟକୁ ଟିକେ ଆଗକୁ ନେଇକି ଆମେ ଯାହାହେଲେ ଗୋଟେ ପଚାରିବା। ପଣ୍ଡିତେ ଶୁଣନ୍ତୁ ଶ୍ରୁତି ପୁତ୍ରେ, ନାଗଧର କଥା ଯଥା ବିଧିରେ। ପାରି ନାଗ ଥିଲା ଯେଣୁ ସିଏ ଯେ ଅଟନ୍ତି ବନବାସ କାଳେ ଶ୍ରେଷ୍ଠ ଶ୍ରୀବାସ, ଫଳ ଭୁଞ୍ଜାଇଲା ତେବେ ନିଘାତ। ରାମ ଫଳ ଭକ୍ଷଣ କରିଲେ, ଲକ୍ଷ୍ମଣ ତାକୁ ଫୋପାଡ଼ି ନଦେଲେ। ସେହି କାବ୍ୟ ଗୋଟି ପଡ଼ିଲା ଜାଣ, ପଣ୍ଡିତେ ବସି କରନ୍ତୁ ଶ୍ରବଣ। ଆଜ୍ଞା ପୂର୍ବେ ଗନ୍ଧର୍ବ ରାଜନ, ଆଜ୍ଞା ପୂର୍ବେ ଗନ୍ଧର୍ବ ରାଜନ, ବ୍ରହ୍ମଶାପ ପାଇ ନାଗ ହୋଇଥିଲା, ଲେଖା ଅଛି ପୁରାଣ। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଯେ ଲକ୍ଷ୍ମଣ ହଉଛନ୍ତି ଶେଷନାଗ, ତାଙ୍କୁ କେମିତି ନାଗ ବନ୍ଧନ କଲା। ଆଜ୍ଞା, ଯେତେବେଳେ ଶବର ପାଖରେ ବନସ୍ତରେ ଯାଇଥିଲେ, ଶ୍ରବଣ କୁହନ୍ତୁ ବା ତ୍ରିପତି କୁହନ୍ତୁ, ତାଙ୍କ ପାଖକୁ ଯେତେବେଳେ ଯାଇଥିଲେ ଦୁଇ ଭାଇ, ସେ ଯେଉଁ ଅଇଁଠା କୋଳି ଖାଇବାକୁ ଦେଲେ, ସେ ଅଇଁଠା କୋଳିକୁ ରାମ ଖାଇଲେ, କିନ୍ତୁ ଲକ୍ଷ୍ମଣ ଫୋପାଡ଼ି ଦେଲେ। ଯେହେତୁ ସେ ଘୃଣା କଲେ, ତେଣୁ ତାଙ୍କର ପାପ ହେଲା। ଏଇ ଜିନିଷଟା ସେ ତ ପାପ କଲେ, ତାଙ୍କର ପାପ ହେଲା, କିନ୍ତୁ ଆମର ଶାସ୍ତ୍ର କୁହେ, ଯିଏ ପାପ ଦେଖେ ତାର ପାପ, ପାପକୁ ଯିଏ ଲୁଚାଏ ତାର ପାପ। ଯେମିତି ଆମର କଂସେଇ ଛେଳି କାଟିଲା, ଯିଏ ଦେଖିଲା ତାର ପାପ, ଯିଏ ଖାଇଲା ତାର ପାପ, ଯିଏ ଆଣିଲା ତାର ପାପ, ଯିଏ ତାଙ୍କ ସହିତ ଲାଗିଲା ତାଙ୍କର ପାପ। ତେଣୁ ସେଇ ପାପଟା ରାମକୁ ମଧ୍ୟ ଲାଗିଲା, ଯେହେତୁ ସେ ପାପଟାକୁ ଦେଖିକି କିଛି କହିଲେନି ଲକ୍ଷ୍ମଣକୁ, ତେଣୁ ତାଙ୍କୁ ପାପ ଲାଗିଲା। ସେଇ ପାପରେ ସେ ନାଗଫାସ ବନ୍ଧନରେ ପଡ଼ିଲେ। କିନ୍ତୁ ଗନ୍ଧର୍ବ ରାଜା ବ୍ରହ୍ମାଙ୍କ ଅଭିଶାପରେ ଆଜ୍ଞା ନାଗ ସରଟା ହେଇଥିଲେ, ତାକୁ ଇନ୍ଦ୍ରଜିତକୁ ପ୍ରଦାନ କରିଥିଲେ କୋଷ ହେଇକି। ହେଲା, ଏ ଗଲା ତାଙ୍କର ଅଡୁଆ। ଏବେ ବିଷୟକୁ ଆଗକୁ ନେଇ ମୁଁ ଗୋଟେ ଭାଇକୁ ପଚାରିବି। ଆଉ ଛାଡ଼ିଥିଲି କୋଉଠୁ ନା, ସୀତା ଦେଖିକି ପ୍ରତ୍ୟାବର୍ତ୍ତନ କରିଛନ୍ତି ଲଙ୍କାପୁରକୁ। ତାଙ୍କୁ ତ୍ରିଜଟା ବୁଝେଇଛି ଯେ ତମକୁ ବିଧବା ଯୋଗ ନାହିଁ, ଆଉ ଦେଖ ଏଇ ଯୋଉ ରାମ ଲକ୍ଷ୍ମଣ ପଡିଛନ୍ତି, ତାଙ୍କ ମୁହଁ କେତେ ସତେଜ ଅଛି। ଯେଉଁମାନେ ମରିଯାଆନ୍ତି ସେମାନଙ୍କର ମୁହଁ ଏତେ ସତେଜ ଦେଖାଯାଏନି, ଏତେ ସୁନ୍ଦର ଆସେନି, ମଉଳିଯାଏ, କିନ୍ତୁ ଏମାନଙ୍କର ମରିବା ଲକ୍ଷଣ ନାହିଁ। ତେଣୁ ତମେ ନିଶ୍ଚିନ୍ତ ରୁହ, ସିଏ ନାଗପାଶ ବନ୍ଧନ ନିଶ୍ଚିତ କପିମାନେ ମୁକ୍ତ କରିବେ।
ଏଇଠୁ ବିଷୟଟା ମୁଁ ନଉଛି। ବାବୁରେ, ଟିକେ ଅନୁପ୍ରାସିଆ ବିପଦ ଖଣ୍ଡିକା ଅନୁପ୍ରାସ ତ ସର୍ଟ ପୁରା ନଉଛି ସାର୍, ମୁଁ ଲମ୍ବେଇବିନି। ଲମ୍ବେଇକି ସାର୍ ଲାଭ କଣ? ଏକାଥରେ ସର୍ଟ ସାର୍ଟ ତ ପଳେଇବ ବୋଲେ। ରାମ ଲକ୍ଷ୍ମଣ ପଡ଼ି ଯୁଦ୍ଧ କଟ ରଖି ରଖିଛନ୍ତି ଭାଲୁ ମର୍କଟ। କିପରି ଟଳିବ ଏ ସଙ୍କଟ, ମନେ ଭାବୁଅଛି ପବନ ଚାଟ। ସୁଗ୍ରୀବ ଲୁଚନ୍ତି ବିନତା ଚାଟ, ଆସିଲେ ଫେରିବ ନିଶ୍ଚୟ ସଙ୍କଟ। ଆଜ୍ଞା, ଶୁଣି ନ ମନେ ଉଚାଟ। ଆଜ୍ଞା, ଶୁଣି ନ ମନେ ଉଚାଟ। 50 ଲକ୍ଷ ଯୋଜନ ଦୂରକୁ କ୍ଷଣକେ ହେଲା ପ୍ରକଟ କି। ମିଳିଲା ରଙ୍ଗଙ୍କ ନିକଟ। ସର୍ବବୃତ୍ତାନ୍ତ କରିଲା ଆକଟ। ରାମ ଠାରୁ ହନୁ ଠାରୁ ଶୁଣି ନଚଟ, ପେଟିଲା ଗରୁଡ଼ ଅସ୍ତ୍ର ଝଟ। ଆଜ୍ଞା, ଦେଖି ନାଗ ଛଟପଟ, ଦେଖି ନାଗ ଛଟପଟ, ପାତାଳପୁରକୁ ପଳାଇ ଯାଆନ୍ତି, ପଛରେ ହେଲା ପ୍ରକଟ। ଆଜ୍ଞା, ହନୁଙ୍କ ପାଖରୁ ବାର୍ତ୍ତା ଶୁଣି ବିନତା ନନ୍ଦନ ଗରୁଡ଼ ସିଏ ଗରୁଡ଼ାସ୍ତ୍ରକୁ ପ୍ରେରଣ କରିଛନ୍ତି। ଗରୁଡ଼ାସ୍ତ୍ର କ୍ଷଣକ ମଧ୍ୟରେ ଆସିକି ଯୁଦ୍ଧଭୂମିରେ ପହଞ୍ଚି ଯାଇଛି। ଗରୁଡ଼ାସ୍ତ୍ରକୁ ଦେଖି ନାଗମାନେ ପଳାୟନ କଲେ। ପଳାୟନ କଲେ, ଗଲେ କୁଆଡ଼େ ନା ପାତାଳ ବିମ୍ବର ଦେଇକି ପଳେଇଲେ ନାଗରାଜଙ୍କ ପାଖକୁ। ଶର ମଧ୍ୟ ଗରୁଡ଼ କହିଛି ସେମାନଙ୍କୁ ଜୀବନରେ ମାରିବନି, ଧରିକି ମୋ ପାଖକୁ ଆଣିବ। ତେଣୁ ଶର ଯାଇକି ପାତାଳପୁରରେ ପହଞ୍ଚି ଯାଇଛି। ଇଏ ରାଜାଙ୍କର ଶରଣ, ଅନନ୍ତ ରାଜାଙ୍କର ଶରଣ ପଶିଛନ୍ତି। ଗରୁଡ଼ାସ୍ତ୍ର ଛାଡ଼ିବା ଲୋକ ନାହିଁ। ତେଣୁ ଗରୁଡ଼ ଅସ୍ତ୍ରକୁ ବୁଝେଇକି ଭାଇନା ଏଠୁ ପ୍ରଶ୍ନ ହଉ। ଭାଇଙ୍କୁ ମୋର ଗୋଟେ ପ୍ରଶ୍ନ ରହିଲା। ଭାଇ ମୋର କହିବେ ଯେ ନାଗଫାସରେ ଯେଉଁ ରାମ ଲକ୍ଷ୍ମଣ ପଡ଼ିଥିଲେ, ନାଗଫାସ କେତେ ଗୁଡ଼ା ହେଇଥିଲା ଭାଇନା?
ଆଉ ଶୁଣିବ କି ସାଧୁ ଜନେ ହୋ ବାବୁ, ଏହି କରିବ ନକର। କେତେ ରାମ ଥିଲେ ଯେ ଦେଖ ଶ୍ରୀରାମ ଭାଇ କହୁଥିଲେ ନା, ସୀତା ଦେଖିଲେ ମୁଖ ତାଙ୍କର ସୁନ୍ଦର ଦେଖାଯାଉଛି। ତେଣୁ ଆଜ୍ଞା ପାଦ ଠାରୁ ଆଜ୍ଞା ମାପିଦେଲେ ଏପର୍ଯ୍ୟନ୍ତ ହେଉଛି 72 ଆଙ୍ଗୁଳ। 72 ଏଠୁ ଆଜ୍ଞା ମାପିଦେବେ, ଏଇ ଯାକେ ହଉଛି 84 ଆଙ୍ଗୁଳ। ଏଇଠୁ ରହିଲା ଆଜ୍ଞା 4 ଆଙ୍ଗୁଳ। ଉପନିଷଦ କହେ ଯଦି ବ୍ରହ୍ମରନ୍ଧ୍ରକୁ ଧରିବା ମନୁଷ୍ୟର ଉଚ୍ଚତା ହେବ 88 ଆଙ୍ଗୁଳ, କିନ୍ତୁ 84 ଆଙ୍ଗୁଳ ପରେ ବ୍ରହ୍ମର ବସତି। ତେଣୁ 72 ଯାକ ନେଲା, ଆଉ ନେଇପାରିଲା ନାହିଁ ଅଧିକା, କାରଣ ପ୍ରଭୁ ବ୍ରହ୍ମ ଘର ରହିଗଲା 12 ଏ ଯୋଉ 4 ଭିତରେ, ତେଣୁ ଏଇଆଡ଼େ ଆଉ ନେଇପାରିଲା ନାହିଁ। ହବ ବଜା। ଭାଇନା ଆମର ଛାଡ଼ିଛନ୍ତି ଯେ ନାଗମାନେ ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣକୁ ମୁକ୍ତ କରିଦେଇ ଭୟରେ ଗରୁଡ଼କୁ ଦେଖି ପଳାଇଗଲେ। ଆଜ୍ଞା ଅସ୍ତ୍ର ଯାଇଛି ଆଜ୍ଞା, ସେଠାରେ କହୁଛି କଣ ନାଗରାଜାକୁ ବଜା। ଅଗ୍ନିବାର ସଙ୍ଗେ ଗରୁଡ଼ ପାତାଳପୁରରେ ସେ ଉପଗତ। ଦେଖି ଭয়ে କମ୍ପୁଛି ବାସୁକୀ ତ, କିପରି କାର୍ଯ୍ୟ ଏଠାରୁ ନିୟତ। ଆଜ୍ଞା ଗରୁଡ଼ଙ୍କ ନାଗଗଣ ଧରି ବାସୁକୀ ସହିତ ମୋ ପାଶେ ହୁଅ ଆଗତ କି। ହେ ଭୟରେ ଦେଖ ବାସୁକୀ ରାଜନ କମ୍ପୁଛି ତାର ହୃଦୟ। ଏ କିପରି କରିଛି ମହି ଧାରଣ, ମୋହି ଧାରାକେ ମୋହି ଆଜ୍ଞା ବିଚାର କରିଣ ମନ। ତେବେ ସିନା ଯିବି ମର୍ତ୍ତ୍ୟେ ପହଞ୍ଚିବି, ଗରୁଡ଼ ହେବେ ଦର୍ଶନ କି। ବାବୁରେ, ବାସୁକି ଧରିଛନ୍ତି ପୃଥିବୀ କି, ପୃଥିବୀ କି ଯଦି ମୁଇଁ ଛାଡ଼ିଦେବି ତାହେଲେ ଧରିବାର ଶକ୍ତି କାହାର ଅଛି? ତେଣୁ ମୁଇଁ କଣ କରିବି ନା ଏଇଠାରୁ ବାସୁକି ଚିନ୍ତା କଲା, ଆଉ ବିଚାରିବ ହେ କୋବିଦେ ରାମାୟଣ। ନନ୍ଦୀଗ୍ରାମେ ଯେ ଭରତ ଚିନ୍ତାଟି ବିଶେଷ। ଫାଲ୍ଗୁନ ମାସକୁ ବନ ବାସ ହେବ ଶେଷ। ଆଜ୍ଞା ନିମନ୍ତେ ନରେଶ ପଣ୍ଡିତେ ହୋ ନିମନ୍ତେ ନରେଶ। ରାମ ଅଭିଷେକ ହୋଇଯିବ ପରା ଦେଖିବେ ଅଯୋଧ୍ୟା ଦେଶ କି। ଆଜ୍ଞା ବିଷୟଟା ଠିକ ଆକାରରେ କହିଦେବୁ ଯଦି ମନରେ ସନ୍ଦେହ ଥିବେ। କିନ୍ତୁ ଦାଣ୍ଡି ରାମାୟଣରେ ଆଜ୍ଞା ଟିକେ ଏଟା ଲେଖା ହେଇଯାଇଛି କୋଉଆଡେ ନା ଜଗନ୍ନାଥଙ୍କ ମହତ୍ଵ ଉପରେ। ସିଏ କହିଛନ୍ତି ଯେ ଫାଲ୍ଗୁନ ମାସରେ ରାମଚନ୍ଦ୍ରଙ୍କର 14 ବର୍ଷ ଶେଷ ହେଇଯାଉଛି, ସିଏ ଆସିବେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ରାଜଗାଦିରେ ବଇବେ ବୋଲି ଆମର ଲେଖା ହେଇଛି ଦାଣ୍ଡି ରାମାୟଣ ବଳରାମ ଦାସ। କିନ୍ତୁ ଆଜ୍ଞା ଯଦି ଜଗନ୍ନାଥ ସଂସ୍କୃତି ଦେଖିବା, ଏଠି ବି ରାମ ଅଭିଷେକ ଚାଲିଛି ପୌଷ ପୂର୍ଣ୍ଣିମା।
ପୌଷ ପୂର୍ଣ୍ଣିମା ପୁଷ୍ୟାଭିଷେକ, ରାମଚନ୍ଦ୍ର ରାଜା ହେଇଥିଲେ ପୁଷ ପୂର୍ଣ୍ଣିମା ଦିନ। ସେହି ଜଗନ୍ନାଥଙ୍କର ବି ଏ ବିଧିଟା ପାଳନ ହଉଛି। ତାହେଲେ କଣ କରିବେ ନା, ଯୋଉ ବାସୁକି ଯିବେ ମର୍ତ୍ତ୍ୟପୁରକୁ, ସେ ଦେଖିଲେ ଯେ ତମେ ଯାଅ, ଦେଖିଲେ ଯେ ରାଜା ମାନେ କେହି ନାହାନ୍ତି। ତିନି ଦିଗର ତିନି ରାଜା ଆଜ୍ଞା ସ୍ୱୟଂବର କରୁଛନ୍ତି। ଆଜ୍ଞା ଦକ୍ଷିଣ ଯୋଉ ଉତ୍ତର ଦିଗରେ କରୁଛନ୍ତି ବୀରଭଦ୍ର ସୁରେଶନ, ତାଙ୍କ ଝିଅ କଳାବତୀ ପାଇଁ। ହେଠା ଆଜ୍ଞା 26,000 ରାଜା ରହିଯାଇଛନ୍ତି ଉତ୍ତର ଦିଗରେ। ହେଠୁ ତାପରେ ଆସିଲେ ପଶ୍ଚିମ ଦିଗକୁ। ପଶ୍ଚିମ ଦିଗରେ ବୀରବାନ ନାମରେ ଜଣେ ରାଜା, ତା ଝିଅର ସ୍ୱୟଂବର କରୁଛନ୍ତି। ହେଟା ଆଜ୍ଞା ରହିଯାଇଛନ୍ତି 32,000। ତାପରେ ଯେତେବେଳେ ତରଙ୍ଗାଳ ଦେଶରେ ଆଜ୍ଞା ପହଞ୍ଚିଛନ୍ତି, ତାଙ୍କର ଯୋଡ଼ିଏ ଝିଅ ସୁମତି ଏବଂ କୁମତି। ତେଣୁ ଏ ଦି ଜଣ ଝିଅଙ୍କର ସ୍ୱୟଂବରରେ ହେଟା ଆଜ୍ଞା 32,000 ରାଜା ରହିଯାଇଛନ୍ତି। ତେଣୁ ଯେତେବେଳେ ଶତ୍ରୁଘ୍ନ ଆଜ୍ଞା ନିମନ୍ତ୍ରଣ କରିବା ଲାଗି ଯାଇଛନ୍ତି ଆଜ୍ଞା, ତରଙ୍ଗାଳ ଦେଶରେ ଜାଣି ସେ ରହିଯାଇଛନ୍ତି। ଏଇ ସମୟରେ ବାସୁକି ଚିନ୍ତା କରିଛି ଯେ ମହିଟା କାହାକୁ ଦେଲେ ମୁଇଁ ଯିବି ଗରୁଡ଼ଙ୍କ ପାଖକୁ, ଯୋଉ ନିର୍ଦ୍ଦେଶ ଆସିଛି ଯିବି। ତେଣୁ ଇଏ କଣ କଲେ ନା, ହରନାଗ ଆଉ ନିଦ୍ରା ନାଗ ଦୁଇ ଜଣକୁ ପଠେଇ ରାତିରେ ଯେତେବେଳେ ତରଙ୍ଗାଳ ଦେଶରେ ଶୟନ କରିଛନ୍ତି ଶତ୍ରୁଘ୍ନ, ତାକୁ ଧରିକିନା ପଳେଇ ଆଇଲେ। ଶତ୍ରୁଘ୍ନ ହରଣ, ତାକୁ ଧରିକିନା ପଳେଇ ଆଇଲେ, ବାସୁକି ପାଖରେ ଦେଲେ। ତାହେଲେ କହିଲେ କଣ ପାଇଁ ମତେ ହରଣ କଲ? ନା, ଏଇ ପୃଥିବୀ ଧାରଣ କରିବା ଲାଗି ତମକୁ ଆମେ ହରଣ କଲୁ। ତେଣୁ ସିଏ କଣ କଲେ ନା, ଅମୃତ ତାକୁ ପାନ କରିବାକୁ ଦେଲେ। ନାଗରାଜ ଯେହେତୁ ନାଗପୁର, ଅମୃତ ପାନ କରେଇଲେ। କରେଇକିନା ଧନୁହୁଳରେ ବାମ ପାଦ ବୃଦ୍ଧା ଆଙ୍ଗୁଳିରେ ଧରି ପୃଥିବୀକୁ ଆଜ୍ଞା 4 ଦିନ ଧରିଲେ। 4 ଦିନ ପାଇଁ ଆସିଲେ କୋଉଠିକି? ବାସୁକି ରାଜା ଏଠିକି। ଏଠି ବି ଆଜ୍ଞା ସବୁ ପରିଚୟ ଦେଇଛନ୍ତି ଯେ ତମେ ତ, ରାମଚନ୍ଦ୍ର ପଚାରିଛନ୍ତି, ତମେ ତ ଆସିଲ, ତାହେଲେ ପୃଥିବୀ ଧାରଣ କଲା? କହିଲେ ଠାକୁର, ଏଇପରି ଏଇପରି କାମ, ଆପଣଙ୍କ ଭାଇ ଶତ୍ରୁଘ୍ନ ଧରିଛନ୍ତି ପୃଥିବୀକି। ତେଣୁ କହିଲେ, ହଁ, ରାବଣ ତ ସୀତାକୁ ଚୁରେଇ ନେଲା, ତମେ ମୋ ଭାଇକି ହରଣ କଲ। ଲକ୍ଷ୍ମଣ ଏ କଥାଟା କହିଛନ୍ତି ଅନନ୍ତକୁ। ହେଠୁ ଆଜ୍ଞା ସେ ଯେତେବେଳେ ଧରିଲେ, ଆସିଲେ ଗରୁଡ଼, ଏଇ ଯୋଉ ବାସୁକି ଆସିଛନ୍ତି ଏବେ, କହିଲେ ପ୍ରଭୁ, ଏଇଥର ତମର ଆମର ଦେଖା ହେଲା, ଆଉ ଗୋଟିଏ ଥର ଅର୍ଜୁନ ଦ୍ୱାପର ଯୁଗରେ ଧନୁମୂଳରେ ପୃଥିବୀ ଧରିବ, ମୁଁ ରାଜର୍ଷି ଯଜ୍ଞ ସଭାକୁ ଆସିବି। ଆଜ୍ଞା ଏଇଟା ତ ହଉଛି ଶତ୍ରୁଘ୍ନ ହରଣ।
ଶତ୍ରୁଘ୍ନ ହରଣ। ସିଏ ସଂସାରରେ ତ୍ରେତୟା ଯୁଗରେ ଚାରି ଜଣ ଥିଲେ, ଚାରି ଜଣ ଥିଲେ ଧନୁର୍ଦ୍ଧର, ଯିଏକି ପୃଥିବୀକୁ ଧାରଣ କରିପାରିବେ। ସେ କିଏ ନା ଦଶରଥଙ୍କର ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏ ଚାରି ଜଣ ପୃଥିବୀକି ଧାରଣ କରିପାରିବେ, ଆଉ କାହାର ସକ୍ଷମ ନାହିଁ ପୃଥିବୀକି ଧାରଣ କରିବା ପାଇଁ। ତେଣୁ ରାମ ଲକ୍ଷ୍ମଣ ତ ବନବାସ ଆସିକି ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ଆଉ ଭରତ ନନ୍ଦୀଗ୍ରାମରେ ସିଏ ପାଦୁକା ପୂଜା କରୁଛନ୍ତି। ଶତ୍ରୁଘ୍ନ ବାକି ରହିଲେ। ଶତ୍ରୁଘ୍ନକୁ ହରଣ କରି ଧରିକି ଆସିଲେ। ହରଣ କରି ଧରିକି ଆସିକି ସିଏ ପୃଥିବୀ ଧାରଣ କଲେ। ଇଏ ଆସିଲେ ମର୍ତ୍ତ୍ୟପୁରକୁ। ମର୍ତ୍ତ୍ୟପୁରରେ ଗରୁଡ଼କୁ ଦେଖା କଲେ, ରାମଚନ୍ଦ୍ରକୁ ଦେଖା କଲେ। ତାପରେ ବାସୁକି ରାମଚନ୍ଦ୍ର କହିଲେ, ତମେ ଶୀଘ୍ର ଯାଅ, ଲକ୍ଷ୍ମଣକୁ ଛାଡ଼ିବ, ନହେଲେ 5 ଦିନ ହେଇଗଲେ ଭରତ ତମକୁ ବିନାଶ କରିବ। ତେଣୁ ଇଏ ଯାଇଛନ୍ତି, ଛାଡ଼ି ଦେଇଛନ୍ତି। ଇଏ ପୁଣି ସେଇ ନାଗମାନେ ଆଣିକି ନନ୍ଦୀଗ୍ରାମରେ ସୁବର୍ଣ୍ଣ ଖଟ ପଲଙ୍କରେ ଶୁଏଇ ଆଣିକି ନନ୍ଦୀଗ୍ରାମରେ ଛାଡ଼ି ଦେଇଛନ୍ତି। ଦେଖା ହେଇଛି ଭରତ ଶତ୍ରୁଘ୍ନଙ୍କର ଦେଖା ହେଇଛି। ଆଜ୍ଞା, ଏଇଠି ବିଷୟ ଶେଷ ହେଇଛି।
ହଁ।